ଜୟ ମା ଦକ୍ଷିଣକାଳୀ। ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ତୁକୁଡା ଗ୍ରାମ। ତୁକୁଡା ଗ୍ରାମର ପବିତ୍ର ମାଟି, ଯେଉଁଠି ଆମର ମା ଦକ୍ଷିଣକାଳୀ ପୂଜା ପାଆନ୍ତି, ଏଇ ପବିତ୍ର ମାଟି ଆଜି ଆମ ଯୁରା ଗାଡିଆ ଦଣ୍ଡ ନୃତ୍ୟ କଳାକାର ମାନେ ଆସିଥିଲେ। ବହୁତ ସୁନ୍ଦର ବାଦ ଦଣ୍ଡ ପ୍ରତିଯୋଗିତା ହେଉଛି ଯୁରା ଗାଡିଆ ସହିତ ମର୍ଦରାଜପୁର। ଆଉ ଏତେ ସୁନ୍ଦର ଦର୍ଶକ ଦେବତା ମାନେ ଭଲ ପାଇବା ଦଉଛନ୍ତି। ମା ମାଉସୀ ମାନେ ସମସ୍ତେ କରତାଳି ଦେଇ ଭଲ ପାଉଥିଲେ। ତ ବର୍ତ୍ତମାନ ଆମ ଯୋଉ ବର୍ତ୍ତମାନ ଚଣ୍ଡାଳୁଣୀ ରୋଲ ଯୋଉ ମେହେନ୍ତରାଣୀ ଅଭିନୟ କରୁଥିଲେ ମୋଲେଇ ନାମରେ, ସମସ୍ତେ ମଧ୍ୟ ପ୍ରାଇଜ ଦେଇଛନ୍ତି। ମୁଁ ଟିକେ ଆଜି ସେହି ମୋଲେଇ ଯେ ଭୂମିକା ଅଭିନୟ କରି ତାଙ୍କ ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଆପଣଙ୍କ ନାଁ କଣ?
ନମସ୍କାର ଆଜ୍ଞା, ମୁଁ ବହୁତ ପରିଚିତ ଆପଣମାନଙ୍କର ସମସ୍ତ ସ୍ନେହ ସହାନୁଭୂତିର ମଲେଇ ନାନୀ।
ଆଚ୍ଛା, ତ କେତେ ବର୍ଷ ହେଲା ଆପଣ?
ମୁଁ 18-20 ବର୍ଷ ହେଲା ଏ ପ୍ରୋଗ୍ରାମ କଲିଣି। ଚତୁର୍ଥ କ୍ଲାସରୁ ହିଁ ମୁଁ ପ୍ରୋଗ୍ରାମ କରୁଛି ଆଜ୍ଞା।
ଚତୁର୍ଥ।
ଚତୁର୍ଥ କ୍ଲାସରୁ ମୁଁ ପ୍ରୋଗ୍ରାମ ଲାଇନକି ଆସିଲିଣି।
ତ କିଛି କଷ୍ଟ ଲାଗେନି?
ନାଇଁ ଆଜ୍ଞା, ଦର୍ଶକକୁ ଦେଖିଲେ ଯାହା ବି କଷ୍ଟ ଥାଏ ମୋ ମନ ଦୂରେଇ ଯାଏ, କଷ୍ଟ ଦୂରେଇ ଯାଏ। ମୋ ଦେହରେ ଗୋଟେ ଯେମିତି ଭଗବାନ ବଳ ଦେଲା ଭଳିଆ ମତେ ଗୋଟେ ସ୍ପିରିଟ ଦେଇଛନ୍ତି। ତ ଦର୍ଶକ ହଉଛନ୍ତି ମୋର ଭଗବାନ। ତାଙ୍କ ପାଇଁ ମୁଁ ଏତିକି ବାଟରେ ଆଗକୁ ଆଗେଇଛି। ଯୋଉଠି ଗଲେ ଦର୍ଶକ ମତେ ଖୋଜନ୍ତି, ମଲେଇ ନାନୀ, ଚିଙ୍ଗୁଡି ନାନୀ, ଏଇ ଦି ଜଣ କଳାକାରକୁ ବେଶୀ ଦର୍ଶକ ଖୋଜନ୍ତି। ବେଶୀ ଦର୍ଶକ ଆମ ପାଇଁ ବି ପ୍ରାୟ ଫ୍ୟାନ୍ସ ଫଲୋଅର୍ସ ଆସନ୍ତି ପ୍ରୋଗ୍ରାମକୁ ଦେଖିବା ପାଇଁ।
ଘର କୋଉଠି ଆପଣଙ୍କର ଆଜ୍ଞା?
ଆମ ଘର ଆଜ୍ଞା ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ମୋ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପରଜଙ୍ଗ ବ୍ଲକ ବଡଝରା ମୋ ଗାଁ।
ଆଚ୍ଛା, ବାପା ମା ପରିବାର ସବୁ ସପୋର୍ଟ କରନ୍ତି?
ଆଜ୍ଞା, ବାପା ମା ତ ସପୋର୍ଟ କରୁଥିଲେ, କିନ୍ତୁ ବାପା ଚାଲି ଯାଇଛନ୍ତି, ମା ଅଛନ୍ତି ଘରେ, ଭାଇ ଭଉଣୀ ସମସ୍ତେ ଅଛନ୍ତି।
ଅନ୍ୟମାନେ ସମସ୍ତେ ପରିବାର support।
ଆଜ୍ଞା।
ତ ଆପଣ କଣ କହିବେ ଦର୍ଶକ ଦେବତାକୁ, ଆଜି ତୁକୁଡା ଗ୍ରାମବାସୀକୁ କଣ କହିବେ? ଆପଣ ସବୁ ଆରେଞ୍ଜମେଣ୍ଟ ବ୍ୟବସ୍ଥା ବୁଝିଲେ ତ?
ତୁକୁଡା ଗ୍ରାମବାସୀ କି ଏତିକି ଧନ୍ୟବାଦ ଦଉଛି, ମୋର ମଥା ନୁହେଁ ସାଧୁବାଦ ଜଣାଉଛି। ଖରା ବେଳେ ତ ଟିକେ କଷ୍ଟ ଲାଗିବ, କଳାକାର ଜୀବନ କଷ୍ଟ ଜୀବନ ଆଜ୍ଞା। ଖରା ବେଳେ ଯେତେବେଳେ ଆସିଲୁ, ସ୍କୁଲ ଘରକୁ ଯାଇଥିଲୁ, ସ୍କୁଲ ଘରେ ବି ଘର ପାଇଁ ଟିକେ ସାର୍ ଟିକେ କୁଣ୍ଠାବୋଧ ଥିଲେ। କହିଲେ ଇଏ ଗଭର୍ଣ୍ଣମେଣ୍ଟ ଘର ହେଇଗଲାଣି, ଆଉ ଆପଣ କେମିତି? ମୁଁ କହିଲି ସାର୍, ଯାହାହେଲେ ବି ସେଟା କଳାକାର ମାନଙ୍କୁ ଟିକେ ଦୟା ଧର୍ମ କରନ୍ତୁ। ଗାଁ ବାଲା ଗୋଟେ ଚାବି ଆଣିକି ଦେଇଥିଲେ, ଗୋଟେ ରୁମ ଦେଇଥିଲେ, ଦୁଇଟା ଫ୍ୟାନ ଲାଗିଥିଲା, ଆମର ଦୁଇଟା ବି ଷ୍ଟାଣ୍ଡ ଫ୍ୟାନ ଲଗେଇଥିଲୁ ନା। ଦିନ ବେଳେ ଭାତ, ଅଣ୍ଡା, ଆଳୁ ଝୋଳ କରି ଦେଇଥିଲେ ଖାଇବା ପାଇଁ, ବହୁତ ଟେଷ୍ଟି ଥିଲା ବି ଖାଇବା। ରାତିରେ ବି ଆମ ମନ ଜାଣି, ପ୍ରାୟତଃ ଗାଁରେ ତ ଭାତ, ଅରୁଆ ଭାତ, ଡାଲମା ଦିଅନ୍ତି, ମୁଗ ଡାଲମା, ଯାହାକି କଳାକାରଙ୍କୁ ଘୃଣା କରିବା କଥା ନୁହଁ ଖାଦ୍ୟକୁ। କଳାକାରକୁ ଏଇ ରାତି ଅନିଦ୍ରାକୁ ରୁଚିକର ହୁଏନି ସେ ଖାଇବା ସବୁ। ଆମ ମନ ଜାଣି ଭଲ ଚିକେନ ଦେଇଥିଲେ, ସ୍କିନ୍ ବାଲା ଚିକେନ ଦେଇଥିଲେ। ମନ ଇଚ୍ଛା ଯିଏ ଯେତେ ଖାଇପାରିବ। ଭଲ ପିଇବା ପାଇଁ ଡ୍ରିଙ୍କିଂ ୱାଟର ଦେଇଥିଲେ। ବହୁତ ଭଲ ଆଜ୍ଞା, ବହୁତ ଭଲ। ଗାଁ ବି ବହୁତ ଭଲ। ମଲେଇ ନାନୀ, ମଲେଇ ନାନୀ ସକାଳ ପହରୁ ବଡ ମଣିଷ ଠାରୁ, ବାପା ଠାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ବି ମଲେଇ ନାନୀ, ମଲେଇ ନାନୀ ହଉଥିଲା। ମତେ ବି ବହୁତ ଖୁସି ଲାଗୁଥିଲା।
ଆଉ କଣ ଆପଣ ଅଭିନୟ କରନ୍ତି ଆମର ମେହେନ୍ତରାଣୀ ସହିତ ଆଉ କଣ?
ମୋର ତ ମେହେନ୍ତରାଣୀ ପ୍ରଥମ ରୋଲ। ମୁଁ ପୁଅ ପିଲା ରୋଲ ବି କରିଛି, ମେହେନ୍ତ ରୋଲ ବି କରିଛି, ଦଣ୍ଡ ଜଗତରେ ବି ଭାଇରାଲ ହେଇଛି, ବାବାଜୀ ରୋଲରେ ଯାଇଛି, ପୁଅ ପିଲା କେଳା ରୋଲ ବି କରିଛି। କିନ୍ତୁ ମୁଁ ଗୋଟେ ଟ୍ରାନ୍ସ ଯେହେତୁ ମତେ ମୁଁ XYZ ସବୁ ରୋଲ କରିପାରିବି। ଦଣ୍ଡ ଜଗତରେ ଯେତେ ସବୁ ନାରୀ ଭୂମିକା ଅଭିନୟ ସବୁ କରିପାରିବି। ଆଉ ମୋର ବେଷ୍ଟ ଅଭିନୟ ହେଲା ମେହେନ୍ତରାଣୀ, ଯୋଗିଆଣୀ ଆଉ ସବରାଣୀ।
ଧନ୍ୟବାଦ। ଆମର ଇଏ ଥିଲେ ମଲେଇ ନାନୀ ଭୂମିକା ଅଭିନୟ କରୁଥିଲେ, ସୁନ୍ଦର ଅଭିନୟ କରୁଛନ୍ତି। ଆଉ ସେ ଦର୍ଶକ ଦେବତା ମାନଙ୍କ ତୁକୁଡା ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦକୁ ସେ ଆଗକୁ ଆଗକୁ ଏମିତି ମାଡ଼ି ଚାଲିଛନ୍ତି। ଦୀର୍ଘ ପ୍ରାୟ 20 ବର୍ଷ ପାଖାପାଖି ହବ ଏ ଅଭିନୟ ଜାରି ରଖିଛନ୍ତି ନା?
ଆଜ୍ଞା।
ତେଣୁ ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର, ମା ଦକ୍ଷିଣକାଳୀ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଚଲାପଥ ସୁକୁମିତ କରନ୍ତୁ, ତାଙ୍କ ପରିବାରକୁ ମଙ୍ଗଳ କରନ୍ତୁ। ଜୟ ମା ଦକ୍ଷିଣକାଳୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଧନ୍ୟବାଦ।
ଜୟ।
ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ତୁକୁଡା ଗ୍ରାମର ଆମର ଯୁରା ଗାଡିଆ ଗ୍ରୀନ ରୁମ୍ ପାଖରୁ। ଧନ୍ୟବାଦ।